ରାଜ୍ୟ ନିଖିଳ ଓଡିଶା ଠିକାଦାର ମହାସଂଘର ଏକ ସାଧାରଣ ବୈଠକ ଫୁଲବାଣୀଠାରେ ଆୟୋଜନ ହୋଇଯାଇଛି। ଏହି ବୈଠକ କନ୍ଧମାଳ ଜିଲ୍ଲାର ସମସ୍ତ ଠିକାଦାର ସଂଘ ଆୟୋଜନ କରିଥିଲେ। ଏହି ବୈଠକରେ ରାଜ୍ୟ ସଭାପତି ପ୍ରଭାତ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଭାଗ୍ୟଧର ଦାସ ଯୋଗଦେଇ 10 ଦଫା ଦାବି ନେଇ କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
14.99, କିନ୍ତୁ ଆମେ ତ କାଟୁଛେ ନା। ସରକାର କାହାକୁ କହୁନି ଯେ ସରକାର ତମେ 14.99 କାଟିକି ପକଉ। ଆମେ ବାଲିଗୁଡ଼ାରେ ଏଥି ପୂର୍ବରୁ କରିଥିଲୁ, ଆମେ ଏକ୍ସେସ୍ 14.99 ଏକ୍ସେସ୍ରେ ପକେଇଥିଲୁ, କିନ୍ତୁ ବାହାର କଣ୍ଟ୍ରାକ୍ଟର ତାକୁ ଲେସ୍ କରି ପକେଇଦେଲେ। ପରସ୍ପର ପରସ୍ପର ଆମେ ଆଗ ଇଏ ହେବା, ଏକଜୁଟ ହେବା। ଆମର ତ ସେ ଏକଜୁଟ ନାହିଁ, ଆଉ ଆମେ କାହାକୁ ଦୋଷାରୋପ କଲେ କ'ଣ ହବ?
ଏହି ବୈଠକରେ ବାଲିଗୁଡ଼ା ମା ପାଟଖଣ୍ଡ ଠିକାଦାର ସଂଘର ସଭାପତି ଓ ସାଧାରଣ ସମ୍ପାଦକ ଯୋଗ ଦେଇଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।